ବୃଷଭ ଗ୍ରାମ ପଞ୍ଚାୟତରେ ଡିଏଲଏସଏର ଆଇନ ସଚେତନତା କାର୍ଯ୍ୟକ୍ରମ। ଗଜପତି ଜିଲ୍ଲା ବୃଷଭ ଗ୍ରାମ ପଞ୍ଚାୟତ ସମ୍ମିଳନୀ କକ୍ଷରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଡିଏଲଏସଏ ଗଜପତି ପକ୍ଷରୁ ଏକ ଆଇନ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଜିଲ୍ଲା ଜଜ୍ ତଥା ଡିଏଲଏସଏ ଅଧ୍ୟକ୍ଷ ଶ୍ରୀ ଜଗଦୀଶ ପ୍ରସାଦ ମହାନ୍ତିଙ୍କ ନିର୍ଦ୍ଦେଶକ୍ରମେ ଏବଂ ସଚିବ ଶ୍ରୀ ବିମଳ ରାଉଳଙ୍କ ସଭାପତିତ୍ୱରେ ଏହି ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ନାଲସାର ଦାରିଦ୍ର୍ୟ ନିବାରଣ ଯୋଜନା 2015 ସହିତ ସୁପ୍ରିମକୋର୍ଟର ଐତିହାସିକ ଶାହବାନୋ ମାମଲା ରାୟ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ମାଗଣା ଆଇନ ସହାୟତା, ମହିଳାଙ୍କ ଭରଣପୋଷଣ ସମ୍ବନ୍ଧୀୟ ଆଇନଗତ ଅଧିକାର ଏବଂ ଦୁର୍ବଳ ବର୍ଗଙ୍କ ପାଇଁ ଉପଲବ୍ଧ ବିଭିନ୍ନ ସୁବିଧା ବିଷୟରେ ଉପସ୍ଥିତ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଏହି ଅବସରରେ ଜିଲ୍ଲା କୋର୍ଟର ପିସି ରାଜେଶ କୁମାର ମିଶ୍ର, ସେରଙ୍ଗ ଥାନାର ସବ୍ ଇନ୍ସପେକ୍ଟର ପ୍ରଶାନ୍ତ ପାଲାକା, ମନୋବିଜ୍ଞାନୀ ପ୍ରାଣ ରଞ୍ଜନ ନାୟକ, ସରପଞ୍ଚ ପ୍ରଣତି ରଇତ, ଏଡିଓ ଚୌଧୁରୀ ଶିବ ଓ ସମାଜସେବୀ ଦୟା ପାଲାକା ଉପସ୍ଥିତ ରହି ଲୋକଙ୍କୁ ଆଇନ ସମ୍ପର୍କିତ ବିଭିନ୍ନ ସୂଚନା ପ୍ରଦାନ କରିଥିଲେ। ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।